ଶାସ୍ତ୍ର ଅନେକ, କିନ୍ତୁ ଅନେକ ଶାସ୍ତ୍ର ଭିତରେ ଭାଗବତ ହେଉଛି ପରମ ଶାସ୍ତ୍ର। ପରମ ବୋଲନ୍ତେ ଶ୍ରେଷ୍ଠ। କାହିଁକି ଭାଗବତର ଶ୍ରେଷ୍ଠ ଆଜ୍ଞା? ଅତିବଡ଼ି ଜଗନ୍ନାଥ ଦାସ, ଭାଷା ବୈଭବର ଶିରୋମଣି, ଉତ୍କଳର ବ୍ୟାସ ଭଗବାନ ଦାସଙ୍କର ସୁଯୋଗ୍ୟ ସନ୍ତାନ, କପିଳେଶ୍ୱର ପ୍ରଶାସନର ପୁରାଣ ପଣ୍ଡା କହିନାହାନ୍ତି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁ ଥିବ ନିତ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତେଣୁ ପରମଶାସ୍ତ୍ର ଭାଗବତ ଯିଏ ନ ପଢ଼ିଛି, ଯିଏ ଅଭ୍ୟାସ ନ କରିଛି, ତା ଜୀବନରେ ମୁକ୍ତି ନାହିଁ। ନିତ୍ୟ ଭାଗବତମ ଯସ୍ତୁ ପୁରାଣମ ପଠେତ ନରହ ଅଷ୍ଟାଦଶ ପୁରାଣାନାଂ ଫଳ ମାପ୍ନୋତି ମାନବାହା। 18 ପୁରାଣ ପଢ଼ିବାର ଫଳ ଯେତିକି, ଏକା ଭାଗବତ ପାଠ କରିବାର ଫଳ ସେତିକି ଆଜ୍ଞା। ଏ ଭାଗବତ ହେଉଛି ସେଇଥିପାଇଁ ପରମ ଶାସ୍ତ୍ର। ଭାଗବତର ପ୍ରଥମ ପ୍ରବକ୍ତା ହେଉଛନ୍ତି ଶୁକଦେବ ଗୋସ୍ୱାମୀ। ଏ ଶୁକଦେବ ଗୋସ୍ୱାମୀ ଦ୍ୱାପର ଯୁଗର ଧର୍ମାତ୍ମା ରାଜା ପରୀକ୍ଷିତଙ୍କୁ ଭାଗବତ ଶ୍ରବଣ କରେଇଥିଲେ। କାହିଁକି? କଳିର କରାଳ ଗ୍ରାସରେ ସେଦିନ ଋଷି ଶମୀକଙ୍କ ଗଳାରେ ଗୋଟେ ମୃତ ସର୍ପର ମାଳାକୁ ଲମ୍ବାଇ ଦେବାରୁ ଋଷିପୁତ୍ର ଶୃଙ୍ଗୀଙ୍କର ଅଭିଶାପ ପଡ଼ିଲା। ଶୃଙ୍ଗୀ ଅଭିଶାପ ଦେଲେ, ଯିଏ କେହି ହେଇଥାଉ ନା କାହିଁକି, ଯିଏ ମୋ ବାପାଙ୍କ ଗଳାରେ ମୃତ ସର୍ପକୁ ମାଳା କରି ଲମ୍ବେଇଛି, ସେ ନିଶ୍ଚିତ ଭାବରେ 7 ଦିବସ ଭିତରେ ତକ୍ଷକ ନାଗ ଦଂଶନରେ ମୃତ୍ୟୁବରଣ କରିବ। ଯେତେବେଳେ ଏକଥା ଶମୀକ ଜାଣିଲେ, ଶୃଙ୍ଗୀକୁ ଧିକ୍କାର କଲେ। କହିଲେ, ଆରେ ଶୃଙ୍ଗୀ, କାହାକୁ ତ ଅଭିଶାପ ଦେଲୁ? ଆରେ ସିଏ ହେଉଛନ୍ତି ଦ୍ୱାପର ଯୁଗର ଧର୍ମାତ୍ମା ରାଜା ପରୀକ୍ଷିତ। କଳିର କରାଳ ଗ୍ରାସରେ ସେ ଏମିତି ଭୁଲ କାମ କରିଛନ୍ତି, ଶୀଘ୍ର ଯାଇ ତାଙ୍କୁ ମୁକ୍ତିର ମାର୍ଗ ଦର୍ଶାଇକି ଆସେ। ଶୃଙ୍ଗୀ ଯାଇ ପହଞ୍ଚିଗଲେ ପରୀକ୍ଷିତଙ୍କ ନିକଟରେ। ଯେତେବେଳେ ସମସ୍ତ କଥା ପ୍ରକାଶ କଲେ, ପରୀକ୍ଷିତ ମହାରାଜ କହିଲେ, ମୁଁ କିପରି ମୁକ୍ତି ପାଇବି ହେ ଋଷିବର? ଶୃଙ୍ଗୀ କହିଲେ, ହେ ମହାରାଜ, 7 ଦିନ ତ ଅନେକ ସମୟ, ଆପଣ ଭାଗବତ ଶ୍ରବଣ କରନ୍ତୁ ନା, 7 ମୁହୂର୍ତ୍ତ ଭିତରେ ଆପଣ ମୁକ୍ତି ପାଇଯିବେ। ତେଣୁ ଶୃଙ୍ଗୀଙ୍କ ପରାମର୍ଶରେ ସେଦିନ ପରୀକ୍ଷିତ ମହାରାଜ ଗଙ୍ଗା ନଦୀ କୂଳରେ ଶୁକଦେବ ଗୋସ୍ୱାମୀଙ୍କ ନିକଟରୁ ଭାଗବତ ଶ୍ରବଣ କଲେ। ଶୁକଦେବ ଗୋସ୍ୱାମୀ ଯେତେବେଳେ ଭାଗବତ ଶ୍ରବଣ କରାଉଥିଲେ ପରୀକ୍ଷିତ ମହାରାଜଙ୍କୁ, ଏହି ଅବସରରେ କୌଣସି କାରଣରୁ ଯଦି ଅକସ୍ମାତ ଭୁଲବଶତଃ ରାଧାଙ୍କ ନାମକୁ ଉଚ୍ଚାରଣ କରିଦେଉଥିଲେ ନା, ହଠାତ୍ ଶୁକଦେବ ଗୋସ୍ୱାମୀ ମୋହଗ୍ରସ୍ତ ହୋଇ ଚେତନାହତ ହୋଇପଡ଼ୁଥିଲେ। ପରୀକ୍ଷିତ ମହାରାଜ ଜଳ ସିଞ୍ଚନ କରି ତାଙ୍କୁ ଚେତନା ପ୍ରାପ୍ତ କରାଉଥିଲେ। ଏଭଳି ବାରମ୍ବାର ଘଟିବାରୁ ଶୁକଦେବ ଗୋସ୍ୱାମୀ ମନେ ମନେ ଚିନ୍ତା କଲେ, ମୁଁ ଯଦି ରାଧାଙ୍କ ନାମ ଉଚ୍ଚାରଣ କରି ଏମିତି ବାରମ୍ବାର ମୋହଗ୍ରସ୍ତ ହେବି, ମୂର୍ଚ୍ଛାଗତ ହେବି, ତାହେଲେ ଏ 7 ଦିନ ଭିତରେ କେମିତି ମୁଁ ଭାଗବତ ଶ୍ରବଣ କରେଇ ପରୀକ୍ଷିତ ମହାରାଜଙ୍କୁ ମୁକ୍ତି ପ୍ରଦାନ କରିବି? ଏହା ତ ସମ୍ଭବ ହେଇପାରିବନି। ତେଣୁ ଶୁକଦେବ ଗୋସ୍ୱାମୀ କେବେ ବି ରାଧାଙ୍କ ନାମ ଆଉ ଉଚ୍ଚାରଣ କଲେ ନାହିଁ। ପରୋକ୍ଷରେ ବରଂ ରାଧାଙ୍କ ନାମକୁ ଭାଗବତରେ ସ୍ଥାନ ଦେଲେ। କେଉଁଠି ବ୍ରଜବଧୂ, କେଉଁଠି ଶ୍ରୀ, କେଉଁଠି ଗୋପୀ, ଏଇଭଳି ଭାବରେ ବିଭିନ୍ନ ପରୋକ୍ଷରେ ତାଙ୍କର ନାମକୁ ଉଚ୍ଚାରଣ କଲେ ପଛେ, କିନ୍ତୁ ପ୍ରତ୍ୟକ୍ଷ ଭାବରେ ରାଧାଙ୍କ ନାମକୁ ନେଲେ ନାହିଁ। ଯଦି ନେଇଥାନ୍ତେ ନା, ତାହେଲେ ପରୀକ୍ଷିତ ମହାରାଜ କେବେ ବି ମୁକ୍ତି ପାଇପାରିନଥାନ୍ତେ।